ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଅଧ୍ୟାୟରେ ଚିଲିକାରେ ସାୟନ୍ତନ ଦୃଶ୍ୟ, ଯିଏକି ଓଡ଼ିଆ ସାହିତ୍ୟ ଦଶମ ଶ୍ରେଣୀର ଚତୁର୍ଥ ଅଧ୍ୟାୟ, ସେହି ଚିଲିକାରେ ସାୟନ୍ତନ ଦୃଶ୍ୟକୁ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କବିଙ୍କ ବିଷୟରେ ମଧ୍ୟ ଜାଣିନେବା। ଏହାର କବି ହେଉଛନ୍ତି କବିବର ରାଧାନାଥ ରାୟ, ଯିଏକି 1848ରୁ ଜନ୍ମ ହୋଇଥିଲେ, 1908ରେ ମୃତ୍ୟୁବରଣ କରିଥିଲେ। ଏହି କବି ପରିଚୟ ବିଷୟରେ ଟିକେ ଜାଣିନେବା। ତା ସହିତ ଏଇଟା ତୁମ ଉଚ୍ଚତର ଶ୍ରେଣୀ ପାଇଁ ମଧ୍ୟ ଅତି ଆବଶ୍ୟକ ପଡ଼ିବ, ଯାହାକି କବି ପରିଚୟକୁ ଲେଖିବାରେ। ତେବେ ଚାଲ ଆଲୋଚନା କରିବା। ଦେଖ ପିଲେ, ଏହି ରାଧାନାଥ ରାୟ କ'ଣ ନା ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ କର୍ଣ୍ଣଧାର ଥିଲେ ରାଧାନାଥ ରାୟ। ସେ ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ କେଦାରପୁର ଗ୍ରାମରେ ଜନ୍ମ ଲାଭ କରିଥିଲେ। ଓଡ଼ିଆ ସାହିତ୍ୟର ଏହି ଯୁଗବର୍ତ୍ତକ ଆପଣାର କବିତ୍ୱ ବଳରେ ନୂଆ ଧାରାରେ ଓଡ଼ିଆ କାବ୍ୟକୁ ଗତି କରାଇଥିଲେ। ଚିଲିକା, ମହାଯାତ୍ରା, ଦରବାର, ଉଷା, ନନ୍ଦିକେଶ୍ୱରୀ, ପାର୍ବତୀ ଓ ଚନ୍ଦ୍ରଭାଗା ପ୍ରଭୃତି କାବ୍ୟ ଏହା ରାଧାନାଥଙ୍କର ପ୍ରତିଭାର ପରିଚୟ ପ୍ରଦାନ କରେ। ଏହି କବିତା ମାଧ୍ୟମରେ ସେ କ'ଣ କହିଛନ୍ତି, ଚିଲିକାର କ'ଣ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି, କି ଚେତନାର ଇଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଦେଖିବା। ତ ପିଲାମାନେ ମନେ ରଖିବ କି କ'ଣ ନା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କବିବର ରାଧାନାଥ ରାୟଙ୍କ ଖଣ୍ଡକାବ୍ୟ ଚିଲିକାର ଅଂଶବିଶେଷ ଇଏ। ଠିକ୍ ଅଛି। ପ୍ରକୃତି ପ୍ରାଣ ରାଧାନାଥ ଉତ୍କଳର ଅନନ୍ୟ ଶୋଭାର ଭଣ୍ଡାର ରୂପେ ଚିଲିକାକୁ ବର୍ଣ୍ଣନା କରି ନିଜର କବିତ୍ୱ ଚାତୁରୀ ପ୍ରଦର୍ଶନ କରିଛନ୍ତି। ଆଉ ଏହି ପାଠ୍ୟାଂଶରେ ଚିଲିକାର ସନ୍ଧ୍ୟାକାଳୀନ ମନୋରମ ଦୃଶ୍ୟ ବର୍ଣ୍ଣନା ସହିତ ଉତ୍କଳର ଅତୀତ ଗୌରବ, ମହାନ ସାଧକମାନଙ୍କର ସାଧନାର ସ୍ୱାକ୍ଷର, ନୀତି, ନୈତିକତା ଓ ଆଦର୍ଶବାଦର ପରିପ୍ରକାଶ ଘଟିଛି ଏହି କବିତାରେ। ତେବେ ଚାଲ ଆଲୋଚନା କରିବା ଏହି କବିତାଟିକୁ। ତା ପୂର୍ବରୁ ଯେଉଁମାନେ ନୂଆ କରି ଏହି ଚ୍ୟାନେଲକୁ ଭିଜିଟ୍ କରୁଛ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ ବି ନୂଆ ନୂଆ ନୋଟିଫିକେସନ୍ ଯିବ, ସେତେବେଳେ ପ୍ରଥମେ ଆପଣଙ୍କଠାରେ ପହଞ୍ଚିବ। ତେବେ ଚାଲ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଦେଖ ପିଲେ, ଏହି ସୁନ୍ଦର କବିତାଟିକୁ। ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ମତ୍ସ୍ୟ ଧରି ସେହୁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି, ଆସନ୍ତି ପଟିକା ମହୋଲ୍ଲାସେ ଟେକି। ଏହାର ଅର୍ଥ କ'ଣ ନା ଶୁଣ ପିଲେ, ଆକୁ ଆମେ ବ୍ୟାଖ୍ୟାନ ଭାବେ ବୁଝିବା, ଧୀର ସ୍ଥିର ଭାବେ ବୁଝିବା। ଦେଖ, ପ୍ରାଚୀ ମାନେ କ'ଣ? ପୂର୍ବ। ମୂଳ ଏବେ ମୀନଜୀବୀ ନାବେ, ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଏହାର ଅର୍ଥ ହେଉଛି ଯେତେବେଳେ ସନ୍ଧ୍ୟାକାଳ ହେବା ହେଇଛି। ଦେଖ, ଏହାର ଅର୍ଥ କ'ଣ ନା ଯେତେବେଳେ ସନ୍ଧ୍ୟାକାଳ ଉପସ୍ଥିତ ହୋଇଛି ଚିଲିକାରେ, ସେତେବେଳେ ପ୍ରାଚୀ ଦିଗରେ ମାନେ ପୂର୍ବ ଦିଗରେ କ'ଣ ନା ସୂର୍ଯ୍ୟଙ୍କର ଯେଉଁ କିରଣ ପଶ୍ଚିମରୁ ପୂର୍ବକୁ ବହିଲା ବେଳେ ବା ପଡ଼ିଲା ବେଳେ ପୂର୍ବ ଦିଗରେ ଯେଉଁ ଆମର ମୀନଜୀବୀମାନେ ବା କେଉଟମାନେ ନିଜର ନାଁ ନେଇଥିବେ, ସେ ନାଁର ଛାୟା ଗୁଡ଼ିକ କ'ଣ ଶୋଭା ପାଉଥିବାର ଦେଖାଯାଇଛି। ମାନେ ସନ୍ଧ୍ୟାକାଳ ଉପସ୍ଥିତି ହେବାରୁ ପ୍ରାଚୀ ଦିଗରେ ବା ପୂର୍ବ ଦିଗରେ ଠାବେ ଠାବେ ଶୋଭା ପାଉଥିବା ମୀନଜୀବୀମାନଙ୍କର ନାବର ବା ନାଁର ଛାୟା ଚିତ୍ର ଦେଖାଯାଇଛି। ଠିକ୍ ଅଛି। ଆଉ କ'ଣ ନା ମତ୍ସ୍ୟ ଧରି ସେହୁଁ ସମୁଦ୍ର ମୁହାଣେ, ନିଜ ଗୃହ କଥା ଭାବି ଏକ ଧ୍ୟାନେ। ଏହାର ଅର୍ଥ କ'ଣ ନା ମୀନଜୀବୀମାନେ ଯେତେବେଳେ ସମୁଦ୍ର ମୁହାଣରେ ମାଛ ଧରି ଆଗତ ହେଉଛନ୍ତି, ସେତେବେଳେ ସେଇ ସନ୍ଧ୍ୟାରେ ଘର କଥା ମନେ ପକାଇ ସେମାନେ ପ୍ରତ୍ୟାବର୍ତ୍ତନମୁଖୀ ହୋଇଛନ୍ତି। ଠିକ୍ ଅଛି।
ତାପରେ ଆଉ କ'ଣ ନା, ଭାଲେରୀ ଶିଖାରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟ୍ଟିକା ମହୋଲ୍ଲାସେ ଟେକି। ଏହାର ଅର୍ଥ, ଯେତେବେଳେ ସେମାନେ ଭାଲେରୀ ଶିଖରରେ ଶୋଭା ପାଉଥିବା ସନ୍ଧ୍ୟା ତାରାକୁ ଦେଖି ସେମାନେ ନୌକାର ପାଲ ଟାଣି ମହା ଆନନ୍ଦରେ ଫେରୁଛନ୍ତି। ଠିକ୍ ଅଛି, ତାପରେ ଦେଖିବା। ତାପରେ ଦେଖ ନା, କବିତାର ଆଉ କେଉଁ ପଙ୍କ୍ତିଟା ଆସିଛି। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଏହାର ଅର୍ଥ କ'ଣ? ଯେତେବେଳେ ସେହି ମୀନଜୀବୀ ବା ନାବିକ ବା କେଉଟମାନେ ଯେତେବେଳେ ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଫେରୁଥାନ୍ତି, ସେତେବେଳେ କ'ଣ ହୋଇଥାଏ ନା, ସେମାନେ କବିସୂର୍ଯ୍ୟ ବଳଦେବ ରଥଙ୍କର କିଛି କବିତା ଗୀତାମୃତ ଗାଇ ଗାଇ ଆସୁଥାନ୍ତି। ଆଉ ସେ ଗାଇଲା ବେଳେ ଗୀତ କ'ଣ ହୋଇଥାଏ ନା, ଚିଲିକାର ପବନରେ ତାହା ବହୁ ଦୂରକୁ ବହି ଆସୁଥାଏ। ଠିକ୍ ଅଛି। ଉଲ୍ଲାସରେ ଆତ୍ମା ପ୍ରାୟ, ତାପରେ ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏହାର ଅର୍ଥ ଆଉ ଥରେ ଶୁଣ। ଉଲ୍ଲାସର ଆତ୍ମା ପ୍ରାୟେ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏହାର ଅର୍ଥ, ସେହି ଉଲ୍ଲସିତ ଗୀତର ତାନରେ ଚିଲିକାର ନୀଳବକ୍ଷ କ'ଣ ହୋଇଯାଏ ନା, ପରିପୂର୍ଣ୍ଣ ହୋଇଯାଏ। ଆଉ କ'ଣ ହୋଇଥାଏ ନା, ହସନ୍ତି ଚଉଦିଗେ ମଧୁର ହାସିନୀ ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଆଉ ସେହି ପରିବେଶରେ ଜ୍ୟୋତ୍ସ୍ନା ଧବଳ ପରିହିତା, ଜ୍ୟୋତ୍ସ୍ନା ଧବଳ ବସ୍ତ୍ର ପରିହିତା ଦିଗଙ୍ଗନାମାନେ ସତେ ଯେପରି ଚଉଦିଗରେ ହସି ଉଠିଲା ପରି ଲାଗୁଥାନ୍ତି। କବିଙ୍କର ସତରେ ଆହା ହା, କେଡ଼େ ମନଲୋଭା ରଚନା ଦେଖ ସତରେ। ତାପରେ ଦେଖିବା ନେକ୍ସଟ ପଙ୍କ୍ତିକୁ। ତାପରେ ଦେଖ, ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ କିଲୋଡ଼ି ବା ଆସେ ସେହି ତା ନ ଜାଣେ। ଏହାର ଅର୍ଥ କ'ଣ? ଯେତେବେଳେ କବି ସୂର୍ଯ୍ୟ ବଳଦେବଙ୍କ ଯେଉଁ କବିତାଟି ଗଲାଣି ତ ଗଲା କଥାରେ ସଙ୍ଗାତ ଯେତେବେଳେ ମନରେ ବିହ୍ୱଳ ହୋଇଉଠେ, ସତେ ଯେପରି ତାହା କେଉଁ ଅତୀନ୍ଦ୍ରିୟ ଦେଶରେ ମନ ବିଚରଣ କଲା ଭଳି ଜଣାପଡ଼େ। କ'ଣ ଲୋଡ଼ି ମନ କେଉଁ ସ୍ଥାନରେ ପହଞ୍ଚିଯାଏ ସେ ନିଜେ ମଧ୍ୟ ଜାଣିପାରେ ନାହିଁ। ଏମିତି ଭାବ ଆସିଯାଏ ଏହି କବିଙ୍କର କଥାମୃତରେ ବା ତାଙ୍କ କବିତାରେ। ଠିକ୍ ଅଛି। ତ ଏଠି ଆ ଅର୍ଥର ପୁଣି ଥରେ କହିଦେଉଛି, ଯେତେବେଳେ କବି ସୂର୍ଯ୍ୟଙ୍କ ଗଲାଣି ତ ଗଲା କଥାରେ ସଙ୍ଗାତ ସଙ୍ଗୀତରେ ମନ ବିହ୍ୱଳ ହୋଇଉଠେ ମୀନଜୀବୀମାନଙ୍କର, ସେତେବେଳେ କ'ଣ ହୁଏ ନା, ସତେ ଯେଭଳି ତାହା କେଉଁ ଅତୀନ୍ଦ୍ରିୟ ଦେଶରେ ବିଚରଣ କରୁଛି ତାଙ୍କ ମନ, ଏପରି ତାଙ୍କୁ ଅନୁଭୂତ ହୁଏ। ଆଉ କ'ଣ ଲୋଡ଼ି ମନ କେଉଁ ସ୍ଥାନରେ ପହଞ୍ଚିଯାଏ ସେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ଏମିତି ସେମାନେ ଭାବନ୍ତି ମୀନଜୀବୀମାନେ। ତାପରେ ଦେଖିବା ଅନ୍ୟ ଏକ ଷ୍ଟାଞ୍ଜାକୁ। ଦେଖ, ଏହି ଷ୍ଟାଞ୍ଜାରେ ଆମେ କ'ଣ ବୁଝିବା। ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗେଶ୍ୱରୀ। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଏଠି କ'ଣ କହିଛନ୍ତି ନା ଦେଖ, କହିଛନ୍ତି ଦେଖ ନା, ଲୀଳାକାରିଣୀ ବାଗ୍ଦେବୀ ଭଗବତୀ ସରସ୍ୱତୀଙ୍କର ଏହି ଲୀଳା ସତରେ ଅତ୍ୟନ୍ତ ବିଚକ୍ଷଣ। ସେ ଯାହା ଶିରରେ ହାତ ରଖିଦିଅନ୍ତି ନା, ତା ସେ ଧନ୍ୟ ହୋଇଯାଏ। ଏଠି କବି ସୂର୍ଯ୍ୟଙ୍କ ବା କବି ସୂର୍ଯ୍ୟଙ୍କୁ ସମ୍ବୋଧନ କରି କହିଛନ୍ତି। ତାପରେ ଦେଖ, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭ ଲକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଏ କଥାର ଅର୍ଥ, ନା କବିସୂର୍ଯ୍ୟ ବଳଦେବ ରଥ ହିଁ ପରମ ଧର୍ମ ଧନ୍ୟ ଅଟ। ହେ ରଥେ, ତୁମେ ହିଁ ଧନ୍ୟ ଅଟ। କୌଣସି ଶୁଭ ଲକ୍ଷଣରେ ଜନ୍ମଗ୍ରହଣ କରିଥିବ, ଏଇ ମହାଶୟ ଉତ୍କଳ ଭୁବନରେ ଏବେ ମୃତ୍ୟୁଞ୍ଜୟ ଅଟେ। ଏମାନଙ୍କର ଶରୀର ମୃତ୍ୟୁ ହେଲେ ମଧ୍ୟ ଏମାନେ ଇଏ କ'ଣ ମୃତ୍ୟୁଞ୍ଜୟ ଅଟନ୍ତି। କିଏ ନା କବି ସୂର୍ଯ୍ୟ ବଳଦେବ ରଥ ମୃତ୍ୟୁଞ୍ଜୟ ଅଟନ୍ତି। ଏମିତି ଭାବେ ସମ୍ବୋଧନ କରିଛନ୍ତି କବିବର ରାଧାନାଥ ରାୟ। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ ଷ୍ଟାଞ୍ଜା କ'ଣ। ତାପରେ ଏହି ଷ୍ଟାଞ୍ଜାଟିକୁ ଆମେ ଆଲୋଚନା କରିବା। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ଭବେ ପବମୂର୍ତ୍ତି ପରି ଅଟଇ ସେ, ସ୍ପର୍ଶେ ମାରାତ୍ମକ ରୂପେ ରମ୍ୟ ଦିଶେ। ଏହାର ଅର୍ଥ ନା ଯେତେବେଳେ ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ନାବିକମାନେ ନୌକାରେ କ'ଣ ଜାଳିଛନ୍ତି ନା ମଶାଲ ଜାଳିଛନ୍ତି। କାରଣ ମାଛମାନେ ମଶାଲକୁ ଦେଖିଲେ ସେମାନେ ଆକର୍ଷିତ ହୋଇ ଆସିବେ। ତେଣୁ ଏହି ମୀନମାନଙ୍କୁ ଆକର୍ଷଣ କରିବା ପାଇଁ ନାବିକମାନେ ବା ମୀନଜୀବୀମାନେ ନୌକାରେ କ'ଣ ଜାଳିଛନ୍ତି ନା ମଶାଲ ଜାଳିଛନ୍ତି। ତାପରେ ଏଠି କ'ଣ ନା କବିଙ୍କ ବର୍ଣ୍ଣନାରେ ସଂସାରରେ ଏହା ପାପ ମୂର୍ତ୍ତି ଭଳି ପ୍ରତୀୟମାନ। ଏ ମଶାଲଟା କ'ଣ ନା ପାପ ମୂର୍ତ୍ତି ପରି ଇଏ ପ୍ରତ୍ୟୟମାନ। କ'ଣ ନା ଦେଖିବାକୁ ଇଏ ସୁନ୍ଦର, କିନ୍ତୁ ଇଏ ସ୍ପର୍ଶ ମାତ୍ରକେ ମାରାତ୍ମକ ହୋଇଯାଏ। ଠିକ୍ ଅଛି, ସେହିପରି ଆମର ମଶାଲ ମଧ୍ୟ ସେମିତି। ଏଇ ମଶାଲକୁ ଦେଖି ଆକୃଷ୍ଟ ହୋଇ ଆସନ୍ତି, କିନ୍ତୁ ଯେତେବେଳେ ମୀନମାନେ ଆସିଥାନ୍ତି ନୌକା ପାଖକୁ, ସେତେବେଳେ ଡିଆଁ ମାରିଲା ବେଳେ କେଉଁଠି ପଡ଼ିଥାନ୍ତି ନା ଆମର ସେଇ ନାଆ ଭିତରେ ପଡ଼ିଯାଆନ୍ତି, ଆଉ ନାଆ ଭିତରେ ପଡ଼ି ନିଜର ପ୍ରାଣକୁ ଦେଇଦିଅନ୍ତି। ତ ଏଠି କବିଙ୍କ ବର୍ଣ୍ଣନା ସତରେ ବହୁତ ମନଲୋଭ୍ୟ ଅଟେ। ନା ଏଠି କ'ଣ ହେଇଛି ନା ଏଇ ମଶାଲକୁ ସଂସାରରେ ପାପ ମୂର୍ତ୍ତି ଭଳି ତାକୁ ତୁଳନା କରାଯାଇଛି। ତାହାକୁ ସ୍ପର୍ଶ କଲା ମାତ୍ରେ ମାରାତ୍ମକ, କିନ୍ତୁ ରୂପରେ ଏହା ରମ୍ୟ ଦେଖାଯାଏ। ତାପରେ କ'ଣ ହେଇଛି ଦେଖ। ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ଏହାର ଅର୍ଥ ଯେମିତିକି ଅଜ୍ଞାନୀମାନେ ପାପ ଗର୍ତ୍ତରେ ପଡ଼ିଲା ପରି ସେହି ମଶାଲ ଆଲୋକରେ ଆକର୍ଷିତ ହୋଇ ମାଛମାନେ ନୌକା ଗର୍ଭରେ ପଡ଼ି ପ୍ରାଣ ଦେବେ। ଏହାର ଅର୍ଥ ହେଉଛି ଏଇଟା। ତେବେ ପିଲାମାନେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲ, ଆଉ ନିଜର କମେଣ୍ଟସ୍ ମାଧ୍ୟମରେ ମତାମତ ମଧ୍ୟ ନିଶ୍ଚୟ ଦେବେ। ଏବେ ଦେଖିବା ଅନ୍ୟ ଷ୍ଟାଞ୍ଜାଟିକୁ। ତାପରେ ଦେଖ, ତରଙ୍ଗେ ଦୋହଲି ଦୋହଲି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ଦୁଃଖୀ ମନେ ଆଶା ଉତ୍ଥାନ ପତନ, ପ୍ରାୟେ ଶିଖା ଉଠେ ପଡ଼େ ଘନ ଘନ। ନିଶାଗମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଷ୍ଫଳ। ଏହାର ଦେଖ, କେଡ଼େ ସୁନ୍ଦର ଭାବରେ ଏଠି ତୁଳନା କରିଛନ୍ତି କବି। କେମିତି ନା ଦେଖ, ଯେତେବେଳେ ତରଙ୍ଗଟି ଚିଲିକାର ଜଳରେ ଦୋହଲି ଦୋହଲି ଯାଇଥାଏ ନା, କେବେ ବେଳେବେଳେ ଦିଶେ ଓ ବେଳେବେଳେ ଅନ୍ତର୍ଧ୍ୟାନ ମଧ୍ୟ ହୋଇଯାଏ। ସେହିପରି ଦୁଃଖୀ ଲୋକମାନଙ୍କର ଆଶାର ଉତ୍ଥାନ ପତନ ମଧ୍ୟ ସେହିପରି ଉଠିଥାଏ। କିପରି? ଯେମିତିକି ଦୀପଶିଖା ଯେମିତି ଯେତେବେଳେ ପବନ ହୁଏ ସେ କ'ଣ ହୁଏ ନା ଧଡ଼ପଡ଼ ଧଡ଼ପଡ଼ ହୁଏ, ଏମିତି ଦୁଃଖୀମାନଙ୍କର ମଧ୍ୟ ଆଶାର ଉତ୍ଥାନ ପତନ ସେହିପରି ହିଁ ହୋଇଥାଏ। ତ ଏହାକୁ ସଂକ୍ଷେପରେ କହିବାକୁ ଗଲେ ନା ଚିଲିକାର ନୀଳତରଙ୍ଗ ଦୋହଲି ଦୋହଲି ବୋଇତମାନେ କେତେବେଳେ ଦେଖାଯାଉଥାନ୍ତି ତ କେତେବେଳେ ଅଦୃଶ୍ୟ ହୋଇଯାଇଥାନ୍ତି। ଦୁଃଖୀ ଲୋକର ମନରେ ଆଶା ଓ ନିରାଶାର ଉଦ୍ରେକ ଭଳି ମଶାଲ ଶିଖା ଯେମିତି ଯେଉଁ ଅହରହ ଉଠୁଥାଏ ପଡ଼ୁଥାଏ, ସେମିତି ଗରିବ ଦୁଃଖୀମାନଙ୍କର ମଧ୍ୟ ଆଶାର ଉତ୍ଥାନ ପତନ ସେହିପରି ହୋଇଥାଏ ବୋଲି କବି କହିଛନ୍ତି। ତାପରେ କ'ଣ ହୋଇଛି ନା ଯେତେବେଳେ ନିଶାକ୍ରମେ କ୍ରମେ ଲୋକ କୋଳାହଳ, ନିବର୍ତ୍ତି ଅବନୀ ହେଉଛି ନିଶ୍ଚଳ। ଏହାର ଅର୍ଥ ରାତ୍ରିର ଆଗମନରେ କ୍ରମେ ଲୋକ କୋଳାହଳ ସବୁ କମିଯିବାରୁ ପୃଥିବୀ କ'ଣ ହେଉଛି? ନିଶ୍ଚଳ ହୋଇଯାଇଛି। ତାପରେ ଦେଖିବା କ'ଣ ହେଇଛି। ଦେଖ, ଜଳ ସ୍ଥଳ ନଭ ଜ୍ୟୋତ୍ସ୍ନା ପରିପ୍ଲୁତ, ସୃଷ୍ଟି ଦିଶେ ଯେହ୍ନେ ପାରଦ ଦୌତ। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ।
କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରିବନନାଶୀ। ଏହାର ଅର୍ଥ କ'ଣ? ଯେତେବେଳେ ରାତ୍ରିର ଆଗମନ ହୋଇଛି, କ୍ରମେ କ'ଣ ହେଇଛନ୍ତି ନା ଲୋକ କୋଳାହଳ କମିଯିବାରୁ ପୃଥିବୀ ନିଶ୍ଚଳ ହୋଇଯାଇଛି। ତା ସହିତ ଜଳସ୍ଥଳ ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଛି। ଜ୍ୟୋତ୍ସ୍ନା ମାନେ ଜହ୍ନର ଆଲୁଅରେ। ଆଉ ସମଗ୍ର ସୃଷ୍ଟି କିପରି ଦେଖାଯାଉଛି ନା ପାରଦରେ ଧୌତ ହେଲା ଭଳି, ପାରଦରେ ଗାଧୋଇଲା ଭଳି ପୃଥିବୀ ଦେଖାଯାଉଛି। ସମଗ୍ର ସୃଷ୍ଟି ସେହିପରି ଦେଖାଯାଉଛି ବୋଲି କବି କହିଛନ୍ତି। ତାପରେ ଦେଖିବା କ'ଣ? ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ଏହାର ଅର୍ଥ ଦେଖ ନା ଚିଲିକାର ଅନ୍ତଃସ୍ଥଳରେ ଦ୍ୱୀପମାନଙ୍କର ପ୍ରତିବିମ୍ବ ସ୍ପଷ୍ଟ ରୂପରେ ଶୋଭା ପାଉଛି ବୋଲି କବି ଏଠି କହିଛନ୍ତି। ତା ସହିତ ଆଉ କ'ଣ ନା ଆହୁରି ଏଠି କହିଛନ୍ତି କ'ଣ ନା କ୍ଷୀରୋଦ ସୋଦର ଜ୍ୟୋତ୍ସ୍ନାର୍ଣ୍ଣବେ ଭାସି, ଦିଶନ୍ତି ବିଶଦ ଗିରି ବନନାଶୀ। ଏହାର ଅର୍ଥ ନା ଯେତେବେଳେ ଜ୍ୟୋତ୍ସ୍ନାର ଆଭା ସମୁଦ୍ର ସତେ ଯେପରି କିପରି ଦେଖାଯାଉଥାଏ ନା କ୍ଷୀରସାଗରର ଭାଇ ଭଳି ପ୍ରତୀୟମାନ ହୋଇଥାଏ। ନା କ୍ଷୀରସାଗରକେ ଦେଖିବାକୁ ଧଳା, ସେମିତି ଏହି ଚିଲିକା ଉପରେ ଆମର ଚନ୍ଦ୍ରର ଜ୍ୟୋତ୍ସ୍ନା ଆଭା ପଡ଼ିକି ସତେ ଯେମିତି କ୍ଷୀରସାଗରର ଭାଇ ଭଳି ଦେଖାଯାଉଛି। ଆଉ ସେହି ଗିରି, ବନ, ପାହାଡ଼ ନାଶୀ ତଥା ତରୁପତ୍ର ଇତ୍ୟାଦି ଜ୍ୟୋତ୍ସ୍ନାରେ ଉଜ୍ଜ୍ୱଳ ଆଭା ମଧ୍ୟ ପ୍ରକଟ ହୋଇଛି ବୋଲି କବି ଏଠି ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି, ତାପରେ ଦେଖିବା ନେକ୍ସଟ ଷ୍ଟାଞ୍ଜାକୁ। ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ପ୍ରଶାନ୍ତ ନୀରବ ଗିରି ବନଦେଶ, ନାହିଁ ଏଥି ନର ଚହଳର ଲେଶ। ଏହାର ଅର୍ଥ କ'ଣ ନା ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ, ଜକ ଜକ ହୋଇ ଜ୍ୟୋତ୍ସ୍ନା ପ୍ରତିଫଳେ। ଏହାର ଅର୍ଥ ହେଉଛି ଗିରି, ବନ, ପାହାଡ଼ ନାଶୀ, ତରୁପତ୍ର ଇତ୍ୟାଦି କ'ଣ ହୋଇଥାଏ ନା ଜ୍ୟୋତ୍ସ୍ନାର ଉଜ୍ଜଳ ଆଭାରେ ସତରେ ଝଲମଲ ହୋଇଥାନ୍ତି ବା ପ୍ରତିଫଳିତ ହୋଇଥାନ୍ତି ଏହି ସବୁ ଅଂଶ ଗୁଡ଼ିକ। ତାପରେ ଦେଖିବା ନେକ୍ସଟ, ସର୍ପେ ଚିତ୍ର ଚନ୍ଦ୍ରଚୂଡ଼ ତନୁ ଭଳି, ଛାୟା ମିଶ୍ର କରେ ଶୋଭେ ବନସ୍ଥଳୀ। ଏହାର ଅର୍ଥ ଯେତେବେଳେ ଶିବଙ୍କ ଶରୀରରେ ଶୋଭା ପାଉଥିବା ସର୍ପଚିତ୍ର ପରି ଆମ ଚିଲିକାରେ ଥିବା ବନସ୍ଥଳୀର ଛାୟା ମିଶ୍ରିତ ରୂପ ସେମିତି ପ୍ରତିଭାତ ହେଉଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତା ସହିତ କ'ଣ ନା ଗିରି ଓ ବନଭୂମି ପ୍ରଶାନ୍ତ ଓ ନୀରବ ହୋଇଯାଇଛନ୍ତି ବୋଲି କହୁଛନ୍ତି। ଠିକ୍ ଅଛି, ଆଉ କ'ଣ ନା ସେଠାରେ ଗହଳ ଚହଳର ଟିକେ ମଧ୍ୟ ଲେଶ ନାହିଁ, ସବୁ ଏଠି ନିଶ୍ଚଳ ହୋଇଯାଇଛନ୍ତି। ତାପରେ ଦେଖିବା ନେକ୍ସଟ ଷ୍ଟାଞ୍ଜାକୁ। ତାପରେ ଦେଖ, ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଚିଲିକା ତୋହର ଏହି ଶୋଭାବନ, ବର୍ଣ୍ଣୋତ୍ସବମୟ ଦୃଶ୍ୟ ସାୟନ୍ତନ। ଏଠି କବି ଏଠି କିପରି ଦେଖ ସମ୍ମାନାର୍ଥେ କିପରି ବର୍ଣ୍ଣନା କରିଛନ୍ତି ଦେଖ। ତେବେ ଚାଲ ଏଇଟାକୁ ବୁଝିନେବା। ଦେଖ, ଦୂର ଝରନାଦ ଝିଙ୍କାରି ଝଙ୍କାର, କରେ ନିଶୀଥିନୀ ପ୍ରଭାବ ପ୍ରଚାର। କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କି ଏ ସ୍ଥଳେ ଭଜିଲେ ଆଶ୍ରୟ। ଏହାର ଅର୍ଥ କ'ଣ ଦେଖ ନା ଚିଲିକାର ପାଖରେ ଥିବା ଦୂରରୁ ଶୁଭାଯାଉଥିବା ଝରଣାର ସ୍ୱନ, ତା ସହିତ ଝିଙ୍କାରିର ଝଙ୍କାର। ଝିଙ୍କାରି ମାନେ ଝିଙ୍କାରି ଗୋଟେ କୀଟ ଥାଏ ଜାଣିଛ ନା, ରାତିରେ ସେ କ'ଣ ବୋବେଇଥାଏ, କି କି ହେଇରି ସେ ବୋବେଇଥାଏ। ତ ଝିଙ୍କାରିର ଝଙ୍କାର ଏହି ରାତ୍ରିର ପ୍ରଭାବକୁ ଆହୁରି ସ୍ପଷ୍ଟ କରିଦେଉଛି। ସତେ ଯେମିତି ଏହି କଳିଯୁଗର କୁଟିଳ ଉପଦ୍ରବରୁ ରକ୍ଷା ପାଇବା ନିମିତ୍ତ ଶାନ୍ତିଦେବୀ ଏହି ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ତା ସହିତ କ'ଣ ନା ଚିଲିକାର ଏଇ ଯେଉଁ ବର୍ଣ୍ଣ ଉତ୍ସବମୟ ଏଭଳି ସନ୍ଧ୍ୟାକାଳୀନ ଦୃଶ୍ୟ ଅତ୍ୟନ୍ତ ଶୋଭା ବଢ଼ାଉଛି। ସତେ ଯେମିତି ମନେ ହେଉଛି ଏଇଟା ସ୍ୱର୍ଗର ନନ୍ଦନକାନନ ପରି ଏମିତି ମନେ ହେଉଛି। ତ କବିଙ୍କର ଯେଉଁ ବର୍ଣ୍ଣନା ଚାତୁରୀ ସତରେ କେଡ଼େ ଅବିଶ୍ୱସନୀୟ। ସେଥିପାଇଁ ତ କୁହାଯାଏ କବିବର ରାଧାନାଥ ରାୟ। ସେ ହେଉଛନ୍ତି ପ୍ରକୃତିର ଗୋଟେ ଅନ୍ୟ କବି। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଜର ମତାମତ ଦେବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ। ଜୟ ହିନ୍ଦ, ବନ୍ଦେ ଭାରତ।